ବନ୍ଧୁଗଣ, ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ମହିଳାମାନଙ୍କର କେଉଁ ସବୁ କାମ ତାଙ୍କର ସ୍ୱାମୀ ଜୀବନକୁ କରିଦିଏ ନର୍କ ଏବଂ କେଉଁ ପ୍ରକାର ମହିଳାମାନଙ୍କୁ ଭୁଲରେ ମଧ୍ୟ ବିବାହ କରିବା ଉଚିତ ନୁହେଁ, ନହେଲେ ଆପଣଙ୍କର ବୈବାହିକ ଜୀବନ ନର୍କ ବନିପାରେ ଏବଂ ଜୀବନ ସାରା ବସିକି କାନ୍ଦୁଥିବେ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ନମ୍ବର 1, ମିଛ କହିବା। ମହିଳାମାନଙ୍କଠାରେ ମିଛ କହିବା ଗୋଟେ ବହୁତ ବଡ଼ ବିମାରୀ ହୋଇଥାଏ। ମହିଳାମାନେ ଗୋଟେ ମିଛକୁ ଲୁଚାଇବା ପାଇଁ 100 ମିଛ କହିବା ପାଇଁ ମଧ୍ୟ ପଛେଇ ନଥାନ୍ତି। କିନ୍ତୁ ଯେବେ ସତ ସାମ୍ନାକୁ ଆସିଥାଏ ତ ସେମାନଙ୍କୁ ବହୁତ ନିନ୍ଦାର ସାମ୍ନା କରିବାକୁ ପଡ଼ିଥାଏ। ଆଚାର୍ଯ୍ୟ ଚାଣକ୍ୟଙ୍କ କହିବା ଅନୁସାରେ ମହିଳାଙ୍କର ଏହି ସ୍ୱାଭାବିକ ଗୁଣ କେବେ ନା କେବେ ତାଙ୍କର ଏତେ ଅହିତ କରିଦେଇଥାଏ କି ସେମାନେ ନିଜେ ଜାଣିପାରି ନଥାନ୍ତି। ନମ୍ବର 2, ବୁଝି ବିଚାରି କାମ ନ କରିବା। ଚାଣକ୍ୟଙ୍କ କହିବା ଅନୁସାରେ ମହିଳାଙ୍କର ଏମିତି ଗୁଣ ରହିଥାଏ କି ସେମାନେ କୌଣସି ବି କାର୍ଯ୍ୟକୁ ନ ବୁଝିସୁଝି କାମକୁ କରିଦେଇଥାନ୍ତି। କିନ୍ତୁ ଯେବେ ସେମାନଙ୍କୁ ଏହା ଜଣାପଡ଼ିଥାଏ କି ସେମାନେ ଯାହା କରିଛନ୍ତି ଭୁଲ କରିଛନ୍ତି, ତେବେ ସେମାନଙ୍କୁ ବହୁତ ପଶ୍ଚାତାପ କରିବାକୁ ପଡ଼ିଥାଏ। କେବେ କେବେ ସେମାନଙ୍କର ଏହି ଖରାପ ଗୁଣ ଯୋଗୁଁ ନିଜେ ନିଜର କ୍ଷତି କରିଥାନ୍ତି। ନମ୍ବର 3, ନଖରା ଦେଖାଇବା। ମହିଳାମାନଙ୍କର ନଖରା ଦେଖାଇବା ବି ଗୋଟେ ଖରାପ ଗୁଣ ଅଟେ। ଚାଣକ୍ୟଙ୍କ କହିବା ଅନୁସାରେ ମହିଳାମାନେ କଥା କଥାରେ ନଖରା ଦେଖାଇଥାନ୍ତି। ସେ ନିଜ ଆଡ଼କୁ ସମସ୍ତଙ୍କୁ ଆକର୍ଷିତ କରିବା ପାଇଁ କେବେ କେବେ ନଖରା କରିଥାନ୍ତି। ଚାଣକ୍ୟଙ୍କ କହିବା ଅନୁସାରେ ମହିଳାଙ୍କୁ ଏହି ସ୍ୱଭାବକୁ ତ୍ୟାଗ କରିବା ଦରକାର, କାହିଁକି ନା ଏଥିରୁ ସେମାନଙ୍କୁ କେବେ କେବେ ଫାଇଦା ମିଳିଥାଇପାରେ, କିନ୍ତୁ ସବୁବେଳେ ନୁହେଁ। ନମ୍ବର 4, ଅଧିକ ଆତ୍ମବିଶ୍ୱାସୀ ହେବା। କିଛି ମହିଳାମାନେ ଅଧିକ ଆତ୍ମବିଶ୍ୱାସୀ ହୋଇଥାନ୍ତି ଏବଂ ଏହି ଅଧିକ ଆତ୍ମବିଶ୍ୱାସୀ ଯୋଗୁଁ ସେ ମୂର୍ଖତାପୂର୍ଣ୍ଣ କାର୍ଯ୍ୟ କରିଥାଏ। ଅତି ଆତ୍ମବିଶ୍ୱାସୀ ହେଲେ ମହିଳାମାନଙ୍କୁ ଜୀବନରେ କେବେ ନା କେବେ ବିପଦର ସାମ୍ନା କରିବାକୁ ପଡ଼ିଥାଏ। ନମ୍ବର 5, ଧନର ଲୋଭ କରିବା। କିଛି ମହିଳାମାନେ ଧନର ମାମଲାରେ ଅଧିକ ଥର ଦେଖାଯାଇଥାଏ କି ମହିଳାମାନଙ୍କଠାରେ ଲୋଭ କରିବା ଗୋଟେ ସ୍ୱାଭାବିକ ଗୁଣ ହୋଇଥାଏ। ମହିଳାମାନଙ୍କୁ ଧନ ଏବଂ ସୁନା ଚାନ୍ଦି ପ୍ରତି ଖାସ୍ ଆକର୍ଷଣ ଲାଗି ରହିଥାଏ। ଚାଣକ୍ୟଙ୍କ କହିବା ଅନୁସାରେ ମହିଳାମାନେ ନିଜର ଏହି ଲୋଭ ଗୁଣ କାରଣରୁ ଠିକ୍ ଭୁଲ ବିଚାର କରିବା ଭୁଲି ଯାଇଥାନ୍ତି। ଆଚାର୍ଯ୍ୟ ଚାଣକ୍ୟଙ୍କ ଅନୁସାରେ ସୁନ୍ଦରତା ହିଁ ସବୁକିଛି ହୋଇନଥାଏ। ଯଦି କୌଣସି ପୁରୁଷ କେବଳ ସ୍ତ୍ରୀର ସୁନ୍ଦରତା ଦେଖିକରି ତାକୁ ପସନ୍ଦ କରି ବିବାହ କରିଦେଇଥାଏ, ତ ତାଠାରୁ ବଡ଼ ମୂର୍ଖ ଏହି ପୁରା ଜଗତରେ କେହି ନଥିବେ। ବିବାହ ପାଇଁ ମହିଳାର ସଂସ୍କାର, ସ୍ୱଭାବ, ଲକ୍ଷଣ, ଗୁଣ ଅବଗୁଣ ବିଷୟରେ ଜାଣିବା ଦରକାର। ଏହିସବୁ ତଥ୍ୟକୁ ବିଚାର କରିସାରିବା ପରେ ମହିଳାକୁ ବିବାହ କରିବା ଉଚିତ ହୋଇଥାଏ। ନହେଲେ ସୁନ୍ଦରତାକୁ ଦେଖି ବିବାହ କଲେ ବୈବାହିକ ଜୀବନ ସୁଖୀ ରହିନଥାଏ। ଆଚାର୍ଯ୍ୟ ଚାଣକ୍ୟଙ୍କ କହିବା ଅନୁସାରେ ଭଲ ସଂସ୍କାର ଥିବା ମହିଳା ଘରକୁ ସ୍ୱର୍ଗ ବନେଇ ଦେଇଥାଏ ଏବଂ ପୁରା ପରିବାରର ଯତ୍ନ ନେଇଥାଏ, କିନ୍ତୁ ଖରାପ ସଂସ୍କାରୀ ସ୍ତ୍ରୀ ଘରକୁ ବର୍ବାଦ କରିଦେଇଥାଏ। ଚାଣକ୍ୟଙ୍କ କହିବା ଅନୁସାରେ ଯଦି ସ୍ତ୍ରୀ ସୁନ୍ଦର ନାହିଁ କିନ୍ତୁ ତାର ସଂସ୍କାର ଭଲ ଅଛି, ତେବେ ପୁରୁଷକୁ ଏହିପରି ସ୍ତ୍ରୀକୁ ବିବାହ କରିବା ଉଚିତ, କାରଣ ଏହିପରି ସ୍ତ୍ରୀ ପୁରୁଷର ଭବିଷ୍ୟତକୁ ସୁଖମୟ ବନେଇବ ଏବଂ ଗୋଟେ ଶ୍ରେଷ୍ଠ ପରିବାର ବି ଦେବ। କିନ୍ତୁ ଯଦି ତାହାର ବିପରୀତ କୌଣସି ସଂସ୍କାରହୀନ ସ୍ତ୍ରୀକୁ ବିବାହ କରାଯାଏ, ତେବେ ଭବିଷ୍ୟତରେ ସମ୍ପର୍କ ଭାଙ୍ଗିବା ସହିତ ଘର ପରିବାର ମଧ୍ୟ ବର୍ବାଦ ହୋଇଥାଏ। ଏହିପରି ସ୍ତ୍ରୀ ଅଧର୍ମୀ ହୋଇଥାଏ, ସମ୍ପର୍କର ମୂଲ୍ୟ ବୁଝିନଥାଏ, ସବୁବେଳେ ସମ୍ପର୍କକୁ ଭାଙ୍ଗିବା ପାଇଁ ଚିନ୍ତା କରିଥାଏ। ଏହିପରି ସ୍ତ୍ରୀ ପରିବାରର ସୁଖ ପାଇଁ ଚିନ୍ତା କରିନଥାଏ ଏବଂ ସମସ୍ତଙ୍କୁ ଦୁଃଖ ପହଞ୍ଚେଇଥାଏ। ପୁରା ପରିବାରକୁ ସମାଜ ସାମ୍ନାରେ ବେଜିତ କରିଥାଏ। ଏଥିପାଇଁ ବିବାହ ପାଇଁ ସବୁବେଳେ ସଂସ୍କାରୀ ସ୍ତ୍ରୀକୁ ବାଛିବା ଦରକାର। ସୁନ୍ଦରତା କେବଳ କ୍ଷଣିକ ସୁଖ ମାତ୍ର। ତେବେ ବନ୍ଧୁଗଣ, ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।